ସରିଲା ଅପେକ୍ଷା, ଓଡ଼ିଶାରେ ସକ୍ରିୟ ହେଲା ମୌସୁମୀ। ତାତିରୁ ମିଳିଲା ଆଶ୍ୱସ୍ତି। ଦୀର୍ଘଦିନ ପରେ ମାଲକାନଗିରିରେ ଅଟକିଥିବା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସାମାନ୍ୟ ଆଗକୁ ବଢ଼ିଛି। କୋରାପୁଟ, କଳାହାଣ୍ଡି, ଗଞ୍ଜାମ, ଗଜପତି ଜିଲ୍ଲାକୁ ସ୍ପର୍ଶ କରିଛି ମୌସୁମୀ। ବର୍ଷାର ପରିମାଣ ବଢ଼ିନଥିଲେ ମଧ୍ୟ କୋହଲା ପାଗ ତାତିରୁ ସାମାନ୍ୟ ଆଶ୍ୱସ୍ତି ଆଣିଦେଇଛି। ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ମୌସୁମୀ ପ୍ରଭାବରେ ବର୍ଷା ହୋଇଛି। ଆସନ୍ତା 2ରୁ 3 ଦିନ ମଧ୍ୟରେ ମୌସୁମୀ ଓଡ଼ିଶାର ଆଉ କିଛି ଜିଲ୍ଲାରେ ସକ୍ରିୟ ହେବାର ସମ୍ଭାବନା ରହିଛି। ଏଥିପାଇଁ ପାଗ ଅନୁକୂଳ ଥିବା ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଗାମୀ 3 ଦିନ ଯାଏଁ ମୌସୁମୀର ଅଗ୍ରସର ଦେଖିବାକୁ ମିଳିବ। ଆଜିଠାରୁ 2 ଦିନ ଯାଏଁ ରାଜ୍ୟର ବିଭିନ୍ନ ଅଞ୍ଚଳରେ ବର୍ଷା ପରିମାଣ ବଢ଼ିବ। ବିଜୁଳି ଓ ଘଡ଼ଘଡ଼ି ସହ ବର୍ଷାର ପୂର୍ବାନୁମାନ କରିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ଏହି ସମୟରେ ପବନର ବେଗ 30ରୁ 40 କିଲୋମିଟର ଯାଏଁ ରହିପାରେ। ବର୍ଷା ପରିମାଣ ବଢ଼ିଲେ ମଧ୍ୟ 3 ଦିନ ଯାଏଁ ଉପକୂଳ ଓଡ଼ିଶାରେ ଗୁଳୁଗୁଳି ଅନୁଭୂତ ହେବ।
ଆଗାମୀ 3-4 ଦିନ ମଧ୍ୟରେ ପାଗ ଅନୁକୂଳ ରହିଛି। ଆଉ କିଛି ଅଂଶ ପ୍ରୋଗ୍ରେସ୍ ହେବା ପାଇଁକା କିଛି ଅଂଶ କଭର ହେଇପାରେ। ବିସ୍ତୃତି ବଢ଼ିବାର କାରଣ ଅଛି, କାରଣ ଆମର ଏବେ ଯେଉଁ ପବନର ଦିଗ ସେଇଟା ସୁଇଟେବୁଲ୍ ହେଉଛି। ଆଉ ହେଇପାରେ କି ସର୍କୁଲେସନ୍ ଡେଭଲପ୍ ହେବାର ସମ୍ଭାବନା ରହିଛି। ସର୍କୁଲେସନ୍, ଅପର ଏୟାର ସର୍କୁଲେସନ୍ ମତଲବ ଆମେ ଯାହାକୁ ନିମ୍ନ ଚାପ ରେଖା କହୁଛୁ ଓଡ଼ିଆରେ, ସର୍କୁଲେସନ୍ ଆମର 3.1 kilometer from surface ନେଇକି ତା 3.1 kilometer above surface ଲେଭେଲରେ ଗୋଟେ ସର୍କୁଲେସନ୍ ଡେଭଲପ୍ ହେଇପାରେ। ଯଦି ଡେଭଲପ୍ ହେଲା, ତେବେ ଆଗାମୀ 21, 22, 23 ତାରିଖରେ ବର୍ଷା ରହିବ।
ତେବେ ସୂଚନା ଥାଉ କି ଜୁନ୍ ମାସ ଅଧା ସରିଯାଇଥିଲେ ବି ମୌସୁମୀର ଦେଖା ମିଳୁନଥିଲା। ଦକ୍ଷିଣ ଓଡ଼ିଶାରେ ମୌସୁମୀ ପ୍ରବେଶ କରିଥିଲେ ମଧ୍ୟ ଆଗକୁ ବଢ଼ିବାର ନାଁ ନେଉନଥିଲା, ଯାହାଫଳରେ ଗରମ ଗୁଳୁଗୁଳିରେ ସିଝୁଥିଲେ ରାଜ୍ୟବାସୀ। Bureau report, K news Odisha.